ଓଟିଭିରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ମାସାଧିକ କାଳ ସର୍ପଦଂଶନ ଜ୍ୱାଳାରେ ଜଳୁଥିବା 9 ମାସର ବାଳିକା ମଞ୍ଜୁଳା ଅଣ୍ଟିର ଚିକିତ୍ସା ଲାଗି ବ୍ୟବସ୍ଥା କରିଛି ନବରଙ୍ଗପୁର ଜିଲ୍ଲା ପ୍ରଶାସନ। ମଞ୍ଜୁଳାକୁ ଗତକାଲି ସନ୍ଧ୍ୟାରେ ପ୍ରଥମେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମଞ୍ଜୁଳାର ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କାର ତୁରନ୍ତ ସହାୟତା ମଧ୍ୟ ଯୋଗାଇ ଦେଇଛନ୍ତି ଜିଲ୍ଲାପାଳ। ସେପଟେ କଟକରେ ତାର ସମସ୍ତ ଚିକିତ୍ସା ବିନା ମୂଲ୍ୟରେ କରାଯିବାକୁ ବନ୍ଦୋବସ୍ତ କରାଯାଇଛି। ଆବଶ୍ୟକ ସ୍ଥଳେ ତାକୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ନବରଙ୍ଗପୁର ବାଲିଝର ଗାଁର 9 ବର୍ଷର ଝିଅ ମଞ୍ଜୁଳା ମାସେ ତଳେ ଘର ପାଖ ଗଛ କୋରଡ଼ରୁ ପକ୍ଷୀ ଧରୁଥିବା ବେଳେ ସାପଟି ତାକୁ ଚୋଟ ମାରିଥିଲା। ସେହିଦିନଠାରୁ ମଞ୍ଜୁଳା ବିଷ ଜ୍ୱାଳାରେ ଛଟପଟ ହେଉଛି। ନାଗ ଚୋଟ ମାରିଥିବା ଡାହାଣ ହାତଟି ଫୁଲିଯାଇ କଳା ପଡ଼ିଛି। ତେବେ ଚିକିତ୍ସା ଅଭାବରୁ ତା ହାତ ଏବେ ପଚିବା ଆରମ୍ଭ କଲାଣି। ସାପ କାମୁଡ଼ିବା ପରେ ପରିବାର ଲୋକେ ତାକୁ ପ୍ରଥମେ ଉମରକୋଟ, ପରେ ନବରଙ୍ଗପୁର ଓ ତାପରେ କୋରାପୁଟ ମେଡିକାଲକୁ ନେଇଥିଲେ। ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ମେଡିକାଲ ନେବାକୁ ପରାମର୍ଶ ଦେଇଥିଲେ କୋରାପୁଟର ଡାକ୍ତର। କିନ୍ତୁ ଅର୍ଥ ଅଭାବରୁ ମଞ୍ଜୁଳାକୁ ପରିବାର ଲୋକେ ବ୍ରହ୍ମପୁର ନେଇପାରିନଥିଲେ। ସେପଟେ ସେ ଯନ୍ତ୍ରଣାରେ ଛଟପଟ ହେଉଥିଲା।
ଏଠି ଆମର ସର୍ଜରୀରେ ଯେଉଁ ସ୍ପେଶାଲିଷ୍ଟ ଅଛନ୍ତି ଡକ୍ଟର ବିଷୋଇ, ଡକ୍ଟର ମହାପାତ୍ର ଯିଏକି ଅର୍ଥୋପେଡ଼ିକ୍ସରେ ଅଛନ୍ତି, ତାକୁ ଦେଖିଲା। ତାର ଯେହେତୁ ଆମେ ଯାହା ଖବର ପାଇଲୁ, ସେ ମାସେ ତଳେ ତାର ସାପ କାମୁଡ଼ିଥିଲା। ସେ ଏଠିକି DHH ଆସିଥିଲା। DHHରୁ କୋରାପୁଟ ରେଫର ହେଇଥିଲା। ରେଫର ପରେ ସେଠି ତାଙ୍କୁ କ'ଣ ରେଫର କରାଯାଇଥିଲା ତା ବାପା କହିବା ଅନୁସାରେ ବ୍ରହ୍ମପୁର। ସବୁ ଷ୍ଟେପ୍ସରେ ତାର ଫଲୋଅପ୍ କରିକିରି ସବୁ ଫ୍ରିରେ ତାଙ୍କର ମାଗଣା ଚିକିତ୍ସା ସବୁ ଜାଗାରେ କରିବୁ। କଲେକ୍ଟର ସାର୍ ମଧ୍ୟ ତାର ପ୍ରତି ଇଏରେ ପ୍ରତି ଷ୍ଟେପ୍ସରେ ତାକୁ ଫଲୋଅପ୍ କରିକିରି।
ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ନବଘନ ବିଷୋଇ। ନବଘନ, ଓଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନ ଚେତିଛି, ବିଳମ୍ବରେ ହେଲେ ପଛେ ସହାୟତାର ହାତ ବଢ଼ାଇଛି ଏବଂ ମଞ୍ଜୁଳାକୁ କଟକକୁ ନିଆଯାଇଛି। ଏ ବାବଦରେ ବିସ୍ତୃତ ସୂଚନା ଆପଣଙ୍କ ପାଖରେ କ'ଣ?
ହଁ, ଦେଖନ୍ତୁ, ଗତକାଲି ଯେତେବେଳେ ଆମେ ଓଟିଭିରେ ଖବରକୁ ପ୍ରସାରଣ କରିଥିଲୁ, ତ ତୁରନ୍ତ ଏହାକୁ ନେଇ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଚେତିଛି। ସେ ବିଳମ୍ବ ହେଇଥିଲେ ମଧ୍ୟ ସେ ଚେତିଛି ଏବଂ ତୁରନ୍ତ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ମିଶିକି ଏକ 108 ଆମ୍ବୁଲାନ୍ସ ଯୋଗେ ଗୁରୁତର ମଞ୍ଜୁଳାକୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ଗତକାଲି ସନ୍ଧ୍ୟାବେଳେ ଆଣିଥିଲେ ଏବଂ ରାତି 10:30 ପର୍ଯ୍ୟନ୍ତ ତାକୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଯେମିତି ତୁରନ୍ତ ଯେମିତି ସେ ମଞ୍ଜୁଳାକୁ ନବରଙ୍ଗପୁର ମେଡିକାଲକୁ ଅଣାଗଲା, ସେତେବେଳେ 4 ଜଣିଆ ଟିମ୍ ଗଠନ କରାଯାଇଥିଲା। ସେ 4 ଜଣିଆ ଟିମ୍ରେ ଜଣେ ସର୍ଜରୀ ଡାକ୍ତର, ଜଣେ ଅର୍ଥୋପେଡିକ ଡାକ୍ତର, ଜଣେ ମେଡିସିନ ସ୍ପେଶାଲିଷ୍ଟ ଆଉ ଜଣେ ଜେନେରାଲ ଡାକ୍ତର ତାକୁ ଦେଖିଥିଲେ। ଏବଂ ଯେହେତୁ ତା ହାତ ଫୁଲି ଯାଇଛି ଏବଂ କଳା ପଡ଼ିକି ଫୁଲି ଯାଇଛି ଏବଂ ପୂଜ ବାହାରୁଛି, ତ ତୁରନ୍ତ ତା ହାତକୁ ବ୍ୟାଣ୍ଡେଜ କରିଥିଲେ। ଏବଂ ତାକୁ ଯେହେତୁ ଏଇଠି ଏତେ ଫେସିଲିଟି ନାହିଁ, ସୁବିଧା ବେଶୀ ଫେସିଲିଟି ନାହିଁ ଝିଅକୁ ସେଭ୍ କରିବା ପାଇଁ, ତେଣୁ ତୁରନ୍ତ ପ୍ରାଥମିକ ଚିକିତ୍ସା କରିକି ତୁରନ୍ତ SCB medical college କଟକରେ ଅଛି, ସେଇଠି ପଠେଇଛନ୍ତି। ଏହାକୁ ନେଇକି ଜିଲ୍ଲା ପ୍ରଶାସନ ଯେତେବେଳେ ଖବର ପ୍ରସାରଣ ହେଲା, ତୁରନ୍ତ ଜିଲ୍ଲାପାଳ ଏଠିକି ହସ୍ତକ୍ଷେପ କଲେ ଏବଂ 10,000 ଟଙ୍କା କ୍ୟାସ୍, ନଗଦ 10,000 ଟଙ୍କା ତା ବାପାକୁ ଦେଇଥିଲେ ଏବଂ ରେଡକ୍ରସ ତରଫରୁ ଦେଇଥିଲେ ଏବଂ ତାକୁ ନବରଙ୍ଗପୁର ମେଡିକାଲକୁ ଆଣିକି ତାପରେ ହାୟର ଟ୍ରିଟମେଣ୍ଟ ପାଇଁ କଟକକୁ ପଠାଇବାକୁ ବନ୍ଦୋବସ୍ତ କରିଥିଲେ। ଏବଂ ତାର ଯାହା ଖର୍ଚ୍ଚ ହେବ, ଚିକିତ୍ସା ପାଇଁ ଯାହା ଖର୍ଚ୍ଚ ହେବ, ତାକୁ ଜିଲ୍ଲା ପ୍ରଶାସନ ରେଡକ୍ରସ ତରଫରୁ ହଉ କିମ୍ବା CMR ବ୍ୟବସ୍ଥା ତରଫରୁ ହଉ, ସେ ତାକୁ ବହନ କରିବେ ବୋଲି ସେ ଜିଲ୍ଲାପାଳ କହିଥିଲେ।
ତ ଅର୍ଥ ଅଭାବରୁ ମଞ୍ଜୁଳାର ଚିକିତ୍ସା ହୋଇପାରୁନଥିଲା ଏବଂ ବିଷ ଜ୍ୱାଳାରେ ସେ ଛଟପଟ ହେଉଥିଲା ମାସାଧିକ କାଳ। କିନ୍ତୁ ଏବେ ପ୍ରଶାସନ ଚେତିଛି ଓଟିଭିରେ ଖବର ପ୍ରସାରଣ ପରେ ଏବଂ ତାକୁ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ନବଘନ।